ଧସିଲା ପାହାଡ଼, ଭାସିଲା ପୋଲ। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଗତକାଲିଠାରୁ ନିଖୋଜ ବାପା ପୁଅଙ୍କ ମିଳିନାହିଁ ପତ୍ତା। ପେକେଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବରଙ୍କର ପତ୍ତା ମିଳୁନାହିଁ। ବାପା ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ତିନିଟି ଟିମ୍ କରାଯାଇ ନିଖୋଜ ବାପା ପୁଅଙ୍କୁ ଖୋଜା ଚାଲିଛି। ପେକେଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ଉଦୟଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ଗୁମ୍ମା ବ୍ଲକର ଅଢ଼େଇ ଗାଁ ନିକଟରେ ମଧ୍ୟ ରାସ୍ତାକଡ଼ରୁ ମାଟି ଅତଡ଼ା ଧସିଛି। ଫଳରେ ଅଢ଼େଇ ଗାଁ ଓ କୁଜା ସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ମହେନ୍ଦ୍ରଗିରି ପର୍ବତରେ ଫସି ରହିଥିବା 24 ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ବନ ବିଭାଗ। ସୁରକ୍ଷିତ ଭାବରେ ପର୍ଯ୍ୟଟକଙ୍କୁ ପର୍ବତ ଉପରୁ ତଳକୁ ଅଣାଯାଇଛି। ପରେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି।